ଘଣ୍ଟା ଭିତରେ ପୁଣି 20 ଜଣ ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଗତକାଲି 93ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ ସୁନ୍ଦରଗଡ଼ରେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କର ସଂଖ୍ୟା 328କୁ ବୃଦ୍ଧି ପାଇଛି। ସ୍କ୍ରବ୍ ଟାଇଫସ୍ରେ ଆକ୍ରାନ୍ତ ରୋଗୀଙ୍କର ସଂଖ୍ୟା ଧୀରେ ଧୀରେ ରାଜ୍ୟରେ ବୃଦ୍ଧି ପାଉଛି। ପୁଣି 20 ଜଣ ସ୍କ୍ରବ୍ ଟାଇଫସ୍ ରୋଗରେ ଚିହ୍ନଟ ହୋଇଥିବା ସୂଚନା ରହୁଛି। ସୁଜିତ ସାର୍ ରହିଛନ୍ତି ଆମ ପ୍ରତିନିଧି ସୁନ୍ଦରଗଡ଼ରୁ। ସୁଜିତ, ଯେଭଳି ଭାବରେ ପୁଣି 20 ଜଣ ସ୍କ୍ରବ୍ ଟାଇଫସ୍ରେ ଆକ୍ରାନ୍ତ ହୋଇଥିବା ଚିହ୍ନଟ ହୋଇଛନ୍ତି, କିଭଳି ଚିକିତ୍ସା କରାଯାଉଛି ଏବଂ କେତେ ନମୁନା ସମୁଦାୟ ପରୀକ୍ଷା କରାଯାଇଥିଲା ଯେଉଁମାନଙ୍କ ଭିତରୁ ଆଉ 20 ଜଣ ଚିହ୍ନଟ ହୋଇଛନ୍ତି?
ଦେଖନ୍ତୁ ତ କଣ, ସୁନ୍ଦରଗଡ଼ କାୟା ବିସ୍ତାର କରିବାରେ ଲାଗିଛି ସ୍କ୍ରବ ଟାଇଫସ୍। ଯଦି ଆଜିକାର କଥା କହିବା, ଆଜି ପୁଣି 20ଟି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି 93ଟି ନମୁନା ଟେଷ୍ଟ କରାଯାଇଥିଲା, ସେଥିରୁ 20ଟି ପଜିଟିଭ ବାହାରିଛି। ତ ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ଦିନକୁ ଦିନ ସ୍କ୍ରବ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ଯଦି ସୁନ୍ଦରଗଡ଼ ଜିଲ୍ଲାରେ କହିବା, ବର୍ତ୍ତମାନ ସୁଦ୍ଧା 328 ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ସେଥିମଧ୍ୟରୁ ଜଣଙ୍କର ଜୀବନ ଯାଇଛି ଓ ଜଣେ ଆଇସିୟୁରେ ମଧ୍ୟ ଯାହା ଚିକିତ୍ସିତ ହେଉଛନ୍ତି। କିନ୍ତୁ ଯାହା ସିଡିଏମଓଙ୍କ ଯାହା ସୂଚନା ରହିଛି, ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ତ ଦେଖନ୍ତୁ, ସୁନ୍ଦରଗଡ଼ ଯୋଉ କାୟା ବିସ୍ତାର କରିବାରେ ଲାଗିଛି, ଦିନକୁ ଦିନ ସ୍କ୍ରବ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି, ତାକୁ ବ୍ରେକ୍ ଲଗାଯାଇ ପାରୁନାହିଁ। ଯୋଉ ଗାଁ ଲୋକଙ୍କର ଯାହା ମତାମତ ଆମେ ନଉଥିଲୁ, ଯୋଉ କହିଛନ୍ତି ଲୋକେ ଯାହା କହିଛନ୍ତି କି ସଚେତନତାର ଅଭାବ ହଉଛି, ଆମେ ସେ ବିଷୟରେ କିଛି ଜାଣିପାରୁନାହୁଁ, ସଚେତନ ହେଇପାରୁନାହୁଁ। ସେ ଫଳରେ କାହିଁକି ନା ଏ ହଉଛି ସୁନ୍ଦରଗଡ଼ ଜିଲ୍ଲା ହଉଛି ଆଦିବାସୀ ଜିଲ୍ଲା। ଏ ଅଞ୍ଚଳର ଲୋକେ ଚାଷ ଉପରେ ଓ ଜଙ୍ଗଲଜାତ ଦ୍ରବ୍ୟ ଉପରେ ବେଶୀ କରି ଯେହେତୁ ସେମାନେ ନିର୍ଭର କରି ଚଳନ୍ତି, ତ ସେମାନେ ବାଧ୍ୟ ହୋଇ ଜଙ୍ଗଲକୁ ଯାଉଛନ୍ତି, ବିଲକୁ ଯାଉଛନ୍ତି। ତ ସେଥିରୁ ହିଁ ଯୋଉ କୀଟ ଯୋଉ ରହିଛି, କୀଟର ଯୋଉ ଦଂଶନ କରୁଛି କିମ୍ବା ଆଟାକ୍ କରୁଛି, ସେ ବିଲରେ ହିଁ ରହୁଛି, ଜଙ୍ଗଲରେ ହିଁ ରହୁଛି। ତ ଲୋକେ ଯଦି ସଚେତନ ହେଇପାରିବେ, ତାହେଲେ ଯୋଉ ସଂକ୍ରମିତ ସଂଖ୍ୟା ଯୋଉ ବଢିବାରେ ଲାଗିଛି ସେ କମିବ। ତ ନିହାତି ଭାବରେ ଯୋଉ ସଚେତନତାର ଅଭାବ ଯୋଉ ରହିଛି, ଅଭାବ ଫଳରେ ହିଁ ସୁନ୍ଦରଗଡ଼ ଜିଲ୍ଲାରେ ଦିନକୁ ଦିନ ସ୍କ୍ରବ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଥିବା ଯାହା ଅନୁମାନ କରାଯାଉଛି। ତପନ।
ତେବେ ପ୍ରଥମ କରି ଏଭଳି ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକମାନେ ଏବଂ ଏଭଳି ରୋଗରେ ବର୍ତ୍ତମାନ ଆକ୍ରାନ୍ତ ହେବାର ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ସଂଖ୍ୟା ଆସି 328ରେ ପହଞ୍ଚିଲାଣି ଏବଂ ଆଉ ଗୋଟିଏ ପଟେ ଲୋକମାନଙ୍କୁ ସଚେତନ କରିବା ପାଇଁ ପ୍ରୟାସ ବି କରାଯାଉଛି। କିନ୍ତୁ ଆଉ ଗୋଟେ ପଟେ ଦେଖିବା ସୁଜିତ, ଯେଉଁ ଚିକିତ୍ସା କରାଯାଉଛି ଲୋକମାନଙ୍କୁ, ବର୍ତ୍ତମାନ ଏ ଚିକିତ୍ସା ପଦ୍ଧତିରେ ଗୋଟିଏ ଲୋକ ସୁସ୍ଥ ହେବା ପାଇଁ ମେଡିକାଲ ପକ୍ଷରୁ କଣ କୁହାଯାଉଛି, କେତେ ଦିନ ଲାଗୁଛି?
ଦେଖନ୍ତୁ, ଯାହା ଆମେ ସିଡିଏମଓଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ତାଙ୍କ କହିବା ଅନୁସାରେ ଯଦି କୌଣସି ଲକ୍ଷଣ ଦେଖାଯାଏ, ତାହେଲେ ତୁରନ୍ତ ହସ୍ପିଟାଲ ଡକ୍ଟରଙ୍କୁ ଯୋଗାଯୋଗ କରନ୍ତୁ, ନମୁନା ଟେଷ୍ଟ କରନ୍ତୁ, ଯାହା ଫଳରେ ଯୋଉ ଚିକିତ୍ସାର ପଦ୍ଧତି ରହିଛି କି ମେଡିସିନ ଯୋଉ ଦବା କଥା, ମେଡିସିନ ଯଦି ଠିକ ସମୟରେ ଯଦି ଖାଇବ ସେ, ତାହେଲେ ନିଶ୍ଚିତ ଭାବରେ ସେ ଭଲ ହେଇଯିବ। ତ ଯୋଉ ସିଡିଏମଓଙ୍କୁ କହିବା ଅନୁସାରେ ଯଦି କାହା ପାଖରେ ଯଦି କୌଣସି ଲକ୍ଷଣ ଦେଖାଯାଏ, ଜ୍ୱର ହେଲା କି ଆଣ୍ଠୁ ଗଣ୍ଠି ବଥା ହେଲା, ଯଦି ଜ୍ୱର ଲାଗି ରହିବ, ତାହେଲେ ତୁରନ୍ତ ମେଡିକାଲ ଯୋଉ ଡାକ୍ତର ରହିଛନ୍ତି, ଡାକ୍ତରଙ୍କ ସହିତ ପରାମର୍ଶ କରି ମେଡିସିନ ଖାଇବା ପାଇଁ ଅନୁରୋଧ କରିଛନ୍ତି। ଓ ଯୋଉ ଜଙ୍ଗଲ କିମ୍ବା ବିଲ ଯିବା କଥା କହୁଛନ୍ତି, ଯଦି ଯିବେ ତାହେଲେ ନିଜକୁ
ସୁଜିତ, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ସମୁଦାୟ ବର୍ତ୍ତମାନ ସୁଦ୍ଧା କେତେ ରୋଗୀ ଯେଉଁମାନେ ସ୍କ୍ରବ ଟାଇଫସରେ ଆକ୍ରାନ୍ତ ହୋଇଥିଲେ, ସେମାନଙ୍କ ଭିତରୁ କେତେ ରୋଗୀ ବର୍ତ୍ତମାନ ବି ଚିକିତ୍ସାଧୀନ ଅଛନ୍ତି?
ଦେଖନ୍ତୁ, ଯାହା ସିଡିଏମଓକୁ କହିବା ଅନୁସାରେ ବର୍ତ୍ତମାନ ସେମିତି ହସ୍ପିଟାଲରେ ବହୁତ କମ ଅଛନ୍ତି, କିନ୍ତୁ ଯାହା ଯେତିକି ପରିମାଣରେ ରୋଗୀ ଯାହା ଚିହ୍ନଟ ହୋଇଛନ୍ତି, 328ରୁ ପାଖାପାଖି 300ରୁ ଅଧିକ ରୋଗୀ ଘରେ ଅଛନ୍ତି ଓ ସୁସ୍ଥ ଅବସ୍ଥାରେ ଅଛନ୍ତି, ଯାହା ସିଡିଏମଓଙ୍କୁ କହିବା ଅନୁସାରେ। କିନ୍ତୁ ଗୋଟିଏ ରୋଗୀ ମାତ୍ର ଆଇସିୟୁରେ ଯୋଉ ଅଛନ୍ତି, ଆଇସିୟୁରେ ବର୍ତ୍ତମାନ ସେ ଚିକିତ୍ସିତ ହଉଛନ୍ତି, ସେ ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଯାହା ଭଲ ଅଛି, ଯାହା ସିଡିଏମଓ ସୂଚନା ଦେଇଛନ୍ତି। ତପନ।
ଯେଉଁ 20 ଜଣ ନୂଆ ବାହାରିଛନ୍ତି ସ୍କ୍ରବ ଟାଇଫସ୍ ଆକ୍ରାନ୍ତ ରୋଗୀ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ଉପରେ ମଧ୍ୟ ଦୃଷ୍ଟି ରଖାଯାଉ। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯାହା ସୁଜିତ ଆମ ପ୍ରତିନିଧି ଅପଡେଟ୍ ଦେଉଥିଲେ ସୁନ୍ଦରଗଡ଼ରୁ। ସୁନ୍ଦରଗଡ଼ରେ ପୁଣି 20 ଜଣ ସ୍କ୍ରବ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ ଏବେ ବି ଲୋକମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇ ଚାଲିଛି। ଆସିବା ପାଣିପାଗ ସମ୍ପର୍କିତ ଖବର ଉପରକୁ। ଦକ୍ଷିଣ ପୂର୍ବ ଝାଡ଼ଖଣ୍ଡ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ବଳୟ ସକ୍ରିୟ ରହିଛି। ପାଣିପାଗ ବିଭାଗ କହିଛି ଆହୁରି 24 ଘଣ୍ଟା ବର୍ଷା ଲାଗି ରହିବ। ଆଉ ଏହାର ପ୍ରଭାବରେ ଆଜି ସକାଳ ସୁଦ୍ଧା 5ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଜାରି କରାଯାଇଛି ଅରେଞ୍ଜ ଆଲର୍ଟ। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ।
ସେହିପରି 10 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ ଓ ଢେଙ୍କାନାଳରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଉତ୍ତର ଓଡ଼ିଶାର କିଛି ଅଞ୍ଚଳକୁ ବାଦ୍ ଦେଲେ ରାଜ୍ୟର ଅନ୍ୟ ସ୍ଥାନରେ ପ୍ରାୟତଃ ଶୁଖିଲା ରହିବ ବୋଲି କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ। ଖୁବ୍ ଶୀଘ୍ର ଆସୁଛି ବନ୍ଦେ ଭାରତ ଏକ୍ସପ୍ରେସର ସ୍ଲିପର ଭର୍ସନ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀଙ୍କର ସୂଚନା ଅନୁସାରେ ଏହି ସ୍ଲିପର ଭର୍ସନ ଟ୍ରେନ୍ 2024 ସୁଦ୍ଧା ଟ୍ରାକକୁ ଓହ୍ଲାଇବ। ଏହାଦ୍ୱାରା ଯାତ୍ରୀ ଅଧିକ ସୁବିଧା ପାଇପାରିବେ। ସାଧାରଣ ଟ୍ରେନ୍ ଭଳି ଏଥିରେ ମଧ୍ୟ ଯାତ୍ରୀ ଶୋଇକି ଯାତ୍ରା କରିପାରିବେ। ତେବେ ସାଧାରଣ ସ୍ଲିପର ଅପେକ୍ଷା ଏହା ଭିନ୍ନ ରହିବ। ଅତ୍ୟାଧୁନିକ ସ୍ଲିପର କୋଚ୍ରେ ଯାତ୍ରୀ ଅଧିକ ଆରାମରେ ଯାତ୍ରା କରିପାରିବେ। ଓଡ଼ିଶାରୁ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ ଚଳାଚଳ କରୁଛି। ବଲିଉଡର ପ୍ରଖ୍ୟାତ ଅଭିନେତ୍ରୀ ୱାହିଦା ରେହମାନ ପାଇବେ ଦାଦା ସାହେବ ଫାଲକେ ସମ୍ମାନ। ୱାହିଦାଙ୍କର ରହିଛି ବ୍ରହ୍ମପୁର ସହିତ କନେକ୍ସନ। ମାତ୍ର 14ରୁ 15 ବର୍ଷ ହୋଇଥିବା ବେଳେ ବ୍ରହ୍ମପୁର ସହରକୁ ସେ ଆସିଥିଲେ। ସହରର ଗଞ୍ଜାମ କଳା ପରିଷଦ ଓ ଖଲିକୋଟ କଲେଜ ଖେଳ ପଡ଼ିଆରେ ନୃତ୍ୟ ପରିବେଷଣ କରିଥିଲେ। ଆଉ ଏହାପରେ ବ୍ରହ୍ମପୁରରୁ ହିଁ ତାଙ୍କର ଆରମ୍ଭ ହୋଇଥିଲା ଅଭିନେତ୍ରୀ ଜୀବନର ଯାତ୍ରା। ବର୍ତ୍ତମାନ ୱାହିଦାଙ୍କୁ ଏହି ଶ୍ରେଷ୍ଠ ସମ୍ମାନ ମିଳୁଥିବା ଯୋଗୁଁ ସହରର କଳାକାର ଓ ସେମାନଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଖୁସିର ଲହରୀ। ବଲିଉଡ ଡିଭା ୱାହିଦା ରେହମାନ ହିନ୍ଦୀ ଫିଲ୍ମର ଅନ୍ୟତମ ଶ୍ରେଷ୍ଠ ଅଭିନେତ୍ରୀ, 60 ଓ 70 ଦଶକର ଗ୍ଲାମର କୁଇନ୍ ଏବଂ ଡ୍ୟାନ୍ସିଂ ଷ୍ଟାର। ଏହି ମହାନ ଅଭିନେତ୍ରୀ ଏଥର ପାଇବେ ଫିଲ୍ମ ଜଗତର ଶ୍ରେଷ୍ଠ ସମ୍ମାନ ଦାଦା ସାହେବ ଫାଲକେ ଆୱାର୍ଡ। ହୁଏତ ଖୁବ୍ କମ୍ ଲୋକ ଜାଣିଥିବେ ୱାହିଦାଙ୍କ ଲିଙ୍କ ବ୍ରହ୍ମପୁର ସହର ସହିତ ରହିଛି। ଖୁବ୍ ପୁରୁଣା ସମ୍ପର୍କ ବ୍ରହ୍ମପୁର ସହିତ, କାରଣ ୱାହିଦାଙ୍କର ମାମୁଁ ହେଉଛନ୍ତି ବ୍ରହ୍ମପୁରର ଫିରୋଜ ଅଲି। ଫିରୋଜ ଅଲି ଥିଲେ ଜଣେ ଜଣାଶୁଣା ଡାକ୍ତର ଓ ସମାଜସେବୀ। 1960-65 ମଧ୍ୟରେ ରେଡ୍କ୍ରସ୍ ଚାରିଟେବୁଲ ଟ୍ରଷ୍ଟ ପାଇଁ ଟଙ୍କା ଆବଶ୍ୟକ ହେଉଥିବା ଯୋଗୁଁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ନିମନ୍ତେ ନିଷ୍ପତ୍ତି ହୋଇଥିଲା। ଏହାପରେ ଏକ ଟିକେଟ୍ ଶୋ କରିବା ପାଇଁ ଯୋଜନା କରିଥିଲେ ଫିରୋଜ ଅଲି। ଆଉ ଏଥିପାଇଁ ଭାଣିଜୀ ୱାହିଦାଙ୍କୁ ବ୍ରହ୍ମପୁର ଆସିବା ପାଇଁ ଦେଇଥିଲେ ନିମନ୍ତ୍ରଣ। ମାମୁଙ୍କ କଥା ରଖି ବ୍ରହ୍ମପୁରକୁ ଆସିଥିଲେ ୱାହିଦା ରେହମାନ। ସେ ସମୟରେ ୱାହିଦାଙ୍କୁ ମାତ୍ର 14ରୁ 15 ବର୍ଷ ହୋଇଥିଲା। ୱାହିଦା ଥରେ ଗଞ୍ଜାମ କଳା ପରିଷଦ ଓ ଥରେ ଖଲିକୋଟ କଲେଜ ଖେଳ ପଡ଼ିଆରେ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜର ନୃତ୍ୟ ପରିବେଷଣ କରିଥିଲେ। କୁହାଯାଏ କି ଏହି ସମୟରେ ତେଲୁଗୁ ଚଳଚ୍ଚିତ୍ରର ଜଣେ ଚଳଚ୍ଚିତ୍ର ନିର୍ଦ୍ଦେଶକ ତାଙ୍କ ନୃତ୍ୟକୁ ଦେଖି ବିଭୋର ହୋଇଯାଇଥିଲେ ଆଉ ଅଭିନେତ୍ରୀ ରୂପେ ତାଙ୍କୁ ଚଳଚ୍ଚିତ୍ର ଜଗତକୁ ନେଇଯାଇଥିଲେ। ତେଣୁ ବ୍ରହ୍ମପୁରରୁ ହିଁ ୱାହିଦାଙ୍କର ଅଭିନେତ୍ରୀ ଜୀବନ ଆରମ୍ଭ ହୋଇଥିବା କହିଛନ୍ତି ମାମୁଙ୍କ ସମ୍ପର୍କୀୟ।
ଡକ୍ଟର ଅଲି ଏଥିରେ।